ବରଗଡ଼ ଜିଲ୍ଲା ଲାଦରପାଲିଠାରେ ଆମ ସହର ଆମ ଦାୟିତ୍ୱ ସଂଗଠନ ପକ୍ଷରୁ ସ୍ୱଚ୍ଛ ଅଭିଯାନ ସପ୍ତାହ ବ୍ୟାପୀ ପାଳିତ ହୋଇଛି। ଆଜିଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲୁ ରହିବ। ଏହି ପରିପ୍ରେକ୍ଷୀରେ ଲାଦରପାଲି ୟୁଜିୟୁପି ସ୍କୁଲର ଛାତ୍ରଛାତ୍ରୀ ଓ ଆମ ସହର ଆମ ଦାୟିତ୍ୱର କର୍ମକର୍ତ୍ତାମାନଙ୍କର ଏକ ରାଲି ୟୁଜିୟୁପି ସ୍କୁଲରୁ ବାହାରି ଲାଦରପାଲି ଗାଁ ପରିକ୍ରମା କରିଛନ୍ତି। ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ ଲୋକଙ୍କୁ ସଚେତନ କରିବା ଓ ମଇଳା ଆବର୍ଜନା ବିଷୟରେ ବୁଝାଇବା। ଛୋଟ ଛୋଟ ଛାତ୍ରଛାତ୍ରୀମାନେ ପ୍ଲେକାର୍ଡ ଧରି ଏହି ସ୍ୱଚ୍ଛ ଅଭିଯାନରେ ସାମିଲ ହୋଇ ନିଜ ଘର, ଗାଁ ଓ ସହରକୁ ସ୍ୱଚ୍ଛ ରଖିବାର ସନ୍ଦେଶ ଦେଇଛନ୍ତି। ଆମେ ନିଜେ ସଚେତନ ନହେଲେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିବ ନାହିଁ ବୋଲି କର୍ମକର୍ତ୍ତାମାନେ ବାର୍ତ୍ତା ଦେଇଛନ୍ତି। ବରଗଡ଼ରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।